କଟକ ଜିଲ୍ଲା ଡମପଡ଼ା ବ୍ଲକ ଅନ୍ତର୍ଗତ ହରିରାଜପୁର ପଞ୍ଚାୟତରେ ଅବସ୍ଥିତ ପ୍ରସିଦ୍ଧ ଶୈବପୀଠରେ ଅଖଣ୍ଡେଶ୍ୱର ମନ୍ଦିର ପରିସରରେ ଆଜି ବନ ମହୋତ୍ସବ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଔଦିତ୍ୟ ଫାଉଣ୍ଡେସନ କଟକ ବାଙ୍କି ଆଦର୍ଶ ଯୁବ ପରିଷଦର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ବାଙ୍କି ଅଞ୍ଚଳ ବହୁ ପରିବେଶ ପ୍ରେମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଆମ ପରିବାର ଚକ୍ର ପ୍ରତିଷ୍ଠାତା କୁମାର ଅମିୟ, ବାଙ୍କି ପ୍ରେସ୍ କ୍ଲବ ସଭାପତି ସୌମେନ୍ଦ୍ର ମହାପାତ୍ର, ଔଦିତ୍ୟ ଫାଉଣ୍ଡେସନ ମହାସଚିବ ନଳିନୀ କୁମାର ରାୟ, ସଭାପତି ତଥା ବରିଷ୍ଠ ଆଇନଜୀବୀ ତାପସ କୁମାର ଦ୍ୱିବେଦୀ, ପୁଷ୍ପଙ୍ଗୀ ପଞ୍ଚାୟତ ସରପଞ୍ଚ ନରେନ୍ଦ୍ର ଚନ୍ଦ୍ର ବେହେରା, ଉତ୍କଳ ଭୂଷଣ ରାଉତରାୟ, ଡାକ୍ତର ଜଗଦୀଶ ପଣ୍ଡା, ଆଦିବାସୀ ହରିଜନ କଲ୍ୟାଣ ସମ୍ପାଦକ କେଶବ ଚନ୍ଦ୍ର ବେହେରା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ଶ୍ରୀ ଜଗନ୍ନାଥ ଓ ଶ୍ରୀ ଗଣେଶଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବା ଦ୍ୱାରା ପରିବେଶ ସନ୍ତୁଳିତ ରକ୍ଷା କରିବା ସହିତ ସବୁଜ ସୁନ୍ଦର ପରିବେଶ ସୃଷ୍ଟି ହେବା ସହ ମୃତ୍ତିକା ସଂରକ୍ଷଣ ଓ ପ୍ରକୃତି ମାତାର ସୌନ୍ଦର୍ଯ୍ୟକରଣ ବୃଦ୍ଧି ପାଇ ପାରିବ ବୋଲି ଅତିଥିମାନେ ନିଜ ବକ୍ତବ୍ୟ ପ୍ରକାଶ କରିଥିଲେ। ଏହି ପରିପ୍ରେକ୍ଷୀରେ ସମାଜସେବୀ ତଥା ବିଭିନ୍ନ ଅନୁଷ୍ଠାନ ସହ ଯୋଡ଼ି ହୋଇ ବିଭିନ୍ନ ସାମାଜିକ କାର୍ଯ୍ୟରେ ଅନୁପ୍ରାଣିତ ରହିଥିବା ଲକ୍ଷ୍ୟ କରି କାର୍ଯ୍ୟରତ ସାମ୍ବାଦିକ ଶୁଭେନ୍ଦୁ ମହାପାତ୍ରଙ୍କ ସମେତ ବହୁ ପ୍ରତିଭାମାନଙ୍କୁ ସବୁଜ ବନାନୀ ସମ୍ମାନରେ ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ପ୍ରଦାନ କରି ମୁଖ୍ୟ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଆବାହକ ଅକ୍ଷୟ କୁମାର ସାମଲ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅତିଥି ପରିଚୟ ପ୍ରଦାନ କରିଥିଲେ।
ବାଙ୍କି ପାଇଁ କଥା କହୁନ, ବାଙ୍କି କଥା କହିବ, ଓଡ଼ିଶା ହଲିବ। ଯଦି ପ୍ରତି ପଞ୍ଚାୟତରୁ ପାଞ୍ଚ ପାଞ୍ଚ ଚାଷୀ ଆସିବେ ଏବଂ ସେମାନେ ବସିବେ ଯେ ନିଶ୍ଚିତରୁ ଏଇ ଯୋଉ ଶୀତଳ ଭଣ୍ଡାରଟା ଖୋଲାଯାଉ।
ଜୀବନ ଯାଉଛି ଭୁବନେଶ୍ୱରକୁ କଣ୍ଟାକ୍ଟ କରି ଏସିବିରେ ଆଳୁ ବସ୍ତା ଭଳିଆ ପଡ଼ିଥିବା ଲୋକକୁ ପୁଣି ଯାଇକି ଅମରିରେ ଆଡମିସନ୍ 3 ଆୱାର୍ସ ଲାଗିଲା। 10,000 କଲେ ଫ୍ରି ଅଫ୍ କଷ୍ଟ।
ବନ୍ଧୁ ଅଜୟ ଭାଇ, ଆମର ଅକ୍ଷୟ ସାର୍ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
କଟକ ବାଙ୍କିରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।